ଉତ୍ତର ଭୁବନେଶ୍ୱର ଗଡ଼ ବିଜୟ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଆରମ୍ଭ କରିଛନ୍ତି କସରତ। ଗୋଟିଏ ପରେ ଗୋଟିଏ କରୁଛନ୍ତି ଜନସଭା। କେତେବେଳେ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତ କେତେବେଳେ ଭ୍ରମଣ ନାଁରେ ବିଭିନ୍ନ ସାଧାରଣ ସ୍ଥାନରେ ଲୋକଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ଆଉ କେତେବେଳେ ବସ୍ତିକୁ ଯାଇ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ଆଜି ସକାଳୁ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ବୁଦ୍ଧ ପାର୍କକୁ ମର୍ଣ୍ଣିଂୱାର୍କରେ ଯାଇଥିଲେ। ତାଙ୍କ ସହ ବିଜେପିର ସ୍ଥାନୀୟ ନେତା ଓ କର୍ମକର୍ତ୍ତାମାନେ ମଧ୍ୟ ରହିଥିଲେ। ଏହି ଅବସରରେ ସେ ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିଲେ, ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ। ଏଥିସହିତ ସ୍ଥାନୀୟ ଜନସାଧାରଣଙ୍କୁ ରାଜ୍ୟ ସରକାର ଗଛ କାଟି ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି ତାହା କହିଥିଲେ।
ଯେଭଳି ଭାବରେ ଅବିଚାରିତ ଭାବରେ ଗଛ କାଟି ଆମର ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଘୋର ବିରୋଧ କରୁଛୁ। ବସ୍ତି ବାସିନ୍ଦାମାନେ, ଭାଇମାନେ ଅଛନ୍ତି, ଭଉଣୀମାନଙ୍କୁ ମୁଁ କେବଳ କହିବି, ମିଛରେ ପଟ୍ଟା ଦେବା ନାଁରେ ତାକୁ ଭଣ୍ଡେଇଛନ୍ତି। ପଟ୍ଟା ଦେବା ପାଇଁ ଯଦି ସରକାରଙ୍କର ରହିଛି, ତାଙ୍କର ମସୁଦା ରହିଛି, ତାହେଲେ ଗୋଟେ ତହସିଲଦାର ଦ୍ୱାରା ଖତିଆନ ROR ଗୋଟେ ଦରକାର ହୁଏ। ଏଇଟା ହେଉଛି ପଟ୍ଟା।
ଶତାଧିକ ସମର୍ଥକଙ୍କ ସହ ମର୍ଣ୍ଣିଂୱାର୍କରେ ବାହାରି ଲୋକଙ୍କ ପାଖରେ ପହଞ୍ଚିଥିଲେ ପ୍ରିୟଦର୍ଶୀ। ସମର୍ଥକମାନେ ବିଭିନ୍ନ ନାରାବାଜି କରି ତାଙ୍କ ସହ ପରିଭ୍ରମଣ କରିଥିଲେ। ବର୍ତ୍ତମାନର ବିଧାୟକ ସୁଶାନ୍ତ ରାଉତଙ୍କ ବିରୋଧରେ କର୍ମକର୍ତ୍ତାମାନେ ସ୍ଲୋଗାନ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ହେଇଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟ ସର୍ବଶ୍ରେଷ୍ଠ ହେଇନି। ଆଜି ସେମିତି ଗରିବ ରେଖା ତଳେ ମଧ୍ୟ ଆମର ରହିଛୁ। ଆମର ଏଠି ଲୋକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ।
ଅନ୍ୟପଟେ ପୂର୍ବଦିନ ରାତିରେ ସାଲିଆ ସାହିରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ପ୍ରିୟଦର୍ଶୀ ଏବଂ ସେ ନିଜେ ଜିତିଲେ ବସ୍ତିର ପ୍ରତ୍ୟେକ ପରିବାରକୁ 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ ବୋଲି କହିଥିଲେ।
କିଏ ରହିବ ସେ ଆପାର୍ଟମେଣ୍ଟରେ, ଚିନ୍ତା କରନ୍ତୁ। 600 ସ୍କୋୟାର ଫୁଟର ଆମକୁ ଜମି ଦେବାକୁ ପଡ଼ିବ, ROR ଖତିଆନ ପଟ୍ଟା। ଆମେ ଦୁଇ ଜଣ ମିଶିକି କରିବୁ। ପ୍ରତ୍ୟେକ ପରିବାରକୁ 600 ସ୍କୋୟାର ଫୁଟର ପଟ୍ଟା।
ନୀଳାଦ୍ରି ବିହାରସ୍ଥିତ ବୁଦ୍ଧ ପାର୍କରେ ମର୍ଣ୍ଣିଂୱାର୍କ ଅବସରରେ ପ୍ରିୟଦର୍ଶୀ ସିନିୟର ସିଟିଜେନମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ନୀଳାଦ୍ରି ବିହାରର 14 ନମ୍ବର ୱାର୍ଡ କର୍ପୋରେଟର ରଶ୍ମି ରେଖା ଜେନାଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।